ଏଠି ଶୀତ ଦାଉରୁ ରକ୍ଷା ପାଇବା ପାଇଁ ଦେଖନ୍ତୁ କେତେ ବଡ଼ କାଠ ଗଣ୍ଡି ଆମେ ଜାଳୁଛୁ। ଭାଇମାନେ ସମସ୍ତେ ଏଠି ଧୁନି ଜାଳୁଛନ୍ତି ଦେଖନ୍ତୁ। ଏବେ ଟିକେ ଭାଇ ଶୀତ କମ୍ ଅଛି ନା? ଶୀତ ଟିକେ କମ୍ ଅଛି। ଆଚ୍ଛା, ନଚେତ ଦାରିଙ୍ଗବାଡ଼ି ଏରିଆ ନା ପ୍ରବଳ ଥଣ୍ଡା ଲାଗିବା କଥା ନା କ'ଣ ଭାଇ?
ଝାଳଟା ସମସ୍ତଙ୍କ ଦେହରୁ ବାହାରେନି। ସେତିକି ସିରିୟସ୍ ହେଇକି ମଞ୍ଚକୁ ନଗଲେ ଝାଳ ବାହାରିବନି। ସେତିକି ମନ ଦେଇକି ପରିଶ୍ରମ ନ କଲେ ବି ଝାଳ ବାହାରିବନି।
ଜିତୁ ଭାଇ ଟିକେ ମନ ଦେଇ ଅଧିକା ପରିଶ୍ରମ କରନ୍ତି।
100% ମଞ୍ଚକୁ ଯାଉଛୁ ମାନେ ଆମେ ଟୋଟାଲ ଦାୟିତ୍ୱ ନେଇକି ଯାଉଛୁ ଏକଦମ, କେମିତି ସିନ୍ ଭଲ ହବ।
ହଁ, ହଁ।
ଲୋକମାନଙ୍କର ଭାବାବେଗ ସହିତ କେବେ ଖେଳି ହେବନି। ଲୋକମାନଙ୍କର ଭଲ ପାଇବା ଆମକୁ ଏମିତି ଆକର୍ଷିତ କରେ ସେମାନଙ୍କର, ଆମେ ପରିଶ୍ରମ କରିବାକୁ ବାଧ୍ୟ ହଉ। ଆଉ ସିରିୟସଲି ପରିଶ୍ରମ କଲେ ହିଁ ଦେହରୁ ଝାଳ ବାହାରିବ।
ନିହାତି।
ମୋ ଭାଇ ଯଦି କହିବେ କୁକୁଡ଼ାର ଛଅଟା ଗୋଡ଼, ମୁଁ ବି କହିବି କୁକୁଡ଼ାର ଛଅଟା ଗୋଡ଼। କାହିଁକି ଜାଣିଛ ଭାଉଜ? ତମେ ଖାଲି ଆମ ଭାଇ ଭଉଣୀଙ୍କ ଗପ ବହିର ଉପର ମଲାଟଟା ଦେଖିଛ।
ଭାଇ ଯଦି କହିବେ କୁକୁଡ଼ାର ଛଅଟା ଗୋଡ଼,
ହେଲେ ମୁଁ ବି କହିବି କୁକୁଡ଼ାର ଛଅଟା ଗୋଡ଼। କାହିଁକି ଜାଣିଛ ଭାଉଜ? ତମେ ଖାଲି ଆମ ଭାଇ ଭଉଣୀଙ୍କ ଗପ ବହିର ଉପର ମଲାଟଟା ଦେଖିଛ, ମୋଟା କାଗଜ ଆଉ ରଙ୍ଗୀନ ଛବିରେ ଯୋଉଟା ତିଆରି ହେଇଛି। ହେଲେ ସେ ବହି ଭିତରର ପୁରୁଣା ମାଟିଆ ରଙ୍ଗର ଫଟା କାଗଜରେ ଲୁହ କାଳିରେ ଲେଖା ଅକ୍ଷର ଗୁଡ଼ାକୁ ତୁମେ ଛୁଇନା କି ସେ ଅକ୍ଷରରେ ସଜା ବାକ୍ୟର ମର୍ମ ତମେ ବୁଝିନା। ମୋଟା କାଗଜ ଆଉ ରଙ୍ଗୀନ ଛବିରେ ଯୋଉଟା ତିଆରି ହେଇଛି, ହେଲେ ସେ ବହି ଭିତରର ପୁରୁଣା ମାଟିଆ ରଙ୍ଗର ଫଟା କାଗଜରେ ଲୁହ କାଳିରେ ଲେଖା ଅକ୍ଷର ଗୁଡ଼ାକୁ ତୁମେ ଛୁଇନା କି ସେ ଅକ୍ଷରର ମର୍ମ ତମେ ବୁଝିନା। ଏବେ ବି ଯେତେବେଳେ ସେ ଅକ୍ଷର ଗୁଡ଼ାକ ହାତ ଧରା ଧରି ହେଇ ହୃଦୟର ମାନସ ପଟ ଭିତରକୁ ପଶି ଆସନ୍ତି, କୋଉଠି ଥାନ୍ତି କେଜାଣି ଏ ଲୁହ ଗୁଡ଼ାକ? ତକିଆ ଭିଜେଇବା ପାଇଁ ନିଜ ନିଜ ଭିତରେ କମ୍ପିଟିସନ କରନ୍ତି। ଏବେ ବି ଯେତେବେଳେ ସେ ଅକ୍ଷର ଗୁଡ଼ାକ ହାତ ଧରା ଧରି ହେଇ ହୃଦୟର ମାନସ ପଟ ଭିତରକୁ ପଶି ଆସନ୍ତି, କୋଉଠି ଥାନ୍ତି କେଜାଣି ଏ ଲୁହ ଗୁଡ଼ାକ? ତକିଆ ଭିଜେଇବା ପାଇଁ ନିଜ ନିଜ ଭିତରେ କମ୍ପିଟିସନ କରନ୍ତି। ଆଜି ବି ସେ କଥା ମନେ ପଡ଼ିଗଲେ ମୋ ଛାତି ଭିତରଟା ଥରି ଉଠେ। ହଠାତ୍ ଦିନେ ବାପା ଚାଲିଗଲେ, 4 ଦିନ ପରେ ମାଟା ବି ଚାଲିଗଲା। ସେତେବେଳକୁ ଆମେ ଭାଇ ଭଉଣୀ ଦି ଜଣ କିଛି ଖାଇନଥାଉ। ଭାଇ ଆମ ପାଇଁ ଖାଇବା ଯୋଗାଡ଼ କରିବାକୁ ବାହାରକୁ ଯାଇଥାନ୍ତି। ସେତେବେଳକୁ ମାର ଶବଟା 2 ଦିନ ପର୍ଯ୍ୟନ୍ତ ଘର ଭିତରେ ପଡ଼ି ରହିଥାଏ। ମୋ ଭାଇ ଆସିଲା, ଗାଁ ଲୋକ କହିଲେ ମାର ଶବକୁ ମଶାଣିକି ନେବେ। ମୋ ଭାଇକି ସେମାନେ ଡାକୁଥାନ୍ତି, ମୋ ଭାଇ ଶୁଣୁ ନଥାଏ କି ସେ ଶବ ପାଖକୁ ଯାଉନଥାଏ। ହଠାତ୍ ଦିନେ ବାପା ଚାଲିଗଲେ, 4 ଦିନ ପରେ ମାଟା ବି ଚାଲିଗଲା। ସେତେବେଳକୁ ଆମେ ଭାଇ ଭଉଣୀ ଦି ଜଣ କିଛି ଖାଇ ନଥାଉ। ଭାଇ ଆମ ପାଇଁ ଖାଇବା ଯୋଗାଡ଼ କରିବାକୁ ବାହାରକୁ ଯାଇଥାନ୍ତି। ସେତେବେଳକୁ ମାର ଶବଟା 2 ଦିନ ପର୍ଯ୍ୟନ୍ତ ଘର ଭିତରେ ପଡ଼ି ରହିଥାଏ। ମୋ ଭାଇ ଆସିଲା, ଗାଁ ଲୋକ କହିଲେ ମାର ଶବକୁ ମଶାଣିକି ନେବେ। ମୋ ଭାଇକି ସେମାନେ ଡାକୁଥାନ୍ତି, ମୋ ଭାଇ ଶୁଣୁ ନଥାଏ କି ସେ ଶବ ପାଖକୁ ଯାଉନଥାଏ।
କାହିଁକି ମାନସ? ମାଙ୍କ ଶବ ଉଠିବା ପାଇଁ ଭାଇ କାହିଁକି ଯାଉନଥିଲେ?
କାହିଁକି ନା, କାହିଁକି ଜାଣିଛ ଭାଉଜ? କାହିଁକି ନା ମୋ ଭାଇ ଗୋଟେ ହୋଟେଲରେ 2 ଦିନର ଅଇଁଠା ବାସନ ମାଜି ତା ବଦଳରେ ଆଣିଥିବା ବାସି ଭାତ ଡାଲିକୁ ତା କୁନି ଭାଇ ଭଉଣୀକୁ ଖୁଆଇ ଦଉଥିଲା। ତମେ କୁହ ଭାଉଜ, ଯୋଉ ଭାଇ ପାଇଁ ମାର ଶବ ବଡ଼ ନ ହେଇ ତା କୁନି ଭାଇ ଭଉଣୀଙ୍କ ପେଟର ଭୋକ ବଡ଼ ହେଇଗଲା, ସେ ଭାଇ ଯଦି କହେ କୁକୁଡ଼ାର ଛଅଟା ଗୋଡ଼, ତାହେଲେ ସେ କଥାକୁ ମାନି ନେଇ ମୁଁ କଣ ଭୁଲ କରିଛି? ଭୁଲ କରିଛି ମୁଁ? ମୋ ଭାଇ ଆମ ଭାଇ ଭଉଣୀଙ୍କ ପାଇଁ ଖାଲି ଭାଇ ନୁହଁ, ସେ ଆମ ପାଇଁ ସାକ୍ଷାତ ଭଗବାନ।
ଭଗବାନ ମୋ ଭାଇ, ଭଗବାନ।
ବାह, ଚମତ୍କାର ଚମତ୍କାର। ଦେଖନ୍ତୁ ଜିତୁ ଭାଇଙ୍କ ଆଖିକୁ ଆପଣମାନେ ଦେଖନ୍ତୁ ଆଉ ତାଙ୍କ ଏକ୍ସପ୍ରେସନ୍ ଆପଣମାନେ ଦେଖିପାରିଲେ। ଚମତ୍କାର ଅଭିନୟ, ନିଖୁଣ ଅଭିନୟ, ଅଭିନୟକୁ ମାନେ ରିଅଲି ବାସ୍ତବତାର ଜୀବନ୍ତ ରୂପ ଦେବାରେ ମାହିର ହେଉଛନ୍ତି ଆମ ଅନୁଷ୍ଠାନର ଜିତୁ ଭାଇ ଜିତେନ୍ଦ୍ର ଦାସ। ତାଙ୍କ ଆଖିରେ ଲୁହ ଛଳଛଳିକି ଦେଖନ୍ତୁ, ଅମାନିଆ ଆଖିର ଦୁଇ ଧାର ଲୁହ ମଧ୍ୟ ବୋହି ଯାଉଛି। ଆଉ ମୋତେ ଖୁସି ଲାଗିଲା ଏମିତି ଜୀବନ୍ତ ଅଭିନୟ।
ଏଇଟା ହେଉଛି ହଁ, ଦର୍ଶକମାନଙ୍କ ପାଇଁ ଏଇଟା ହେଉଛି ପୂର୍ବାଭାସ। ଲୋକମାନେ ଦେଖିବେ, ଲୋକମାନେ ଦେଖିଲେ ଆମ ପାଇଁ ଆପ୍ରିସିଏଟ୍ ହେବ।
ହଁ, ପୂର୍ବାଭାସ
ନିଶ୍ଚିତ ନିଶ୍ଚିତ ଲୋକମାନେ ଜାଣିବେ ଯେ ନାଇଁ, ନାଟକ ଏମିତି ଅଛି, ଏମିତି କୁହାଯିବ, ଏମିତି ଅଭିନୟ କରାଯିବ। ତେଣୁ ଲୋକମାନେ ସେମିତି ଆମକୁ ଟିକେ ଆକର୍ଷିତ ହେଇକି ଆସିବେ ଦର୍ଶକ।
ନା, ମୋତେ ଦିଲ ସେ ଜିତୁ ଭାଇଙ୍କ ଅଭିନୟ ବହୁତ ଭଲ ଲାଗେ। ଜୟ ଶ୍ରୀ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ।
Thank you ଭାଇ, thank you, thank you. ଆଜି ଆମର ବାଲିଗୁଡ଼ା ପ୍ରଥମ ରଜନୀ, ଆଉ କାଳିଆ ସାର୍ ଅଛନ୍ତି, ଆମର ସୁଶାନ୍ତ ଭାଇ ମଧ୍ୟ ଅଛନ୍ତି।
ପୁଣି ମୋ ପାଇଁ।
ସୁଶାନ୍ତ ଭାଇ, କେମିତି ଲାଗିଲା ଆଜି ପ୍ରଥମ ଦିନ? ଆଜି ଆମେ ବାଲିଗୁଡ଼ାରେ ଯାତ୍ରା ପରିବେଷଣ କରୁଥିଲେ, କେମିତି ଲାଗିଲା?
ବହୁତ ବଢିଆ, ବହୁତ।
ଠିକ ଅଛି। ଥଣ୍ଡା
ଥଣ୍ଡା ଟିକେ କମ ଅଛି।
କମ ଅଛି, ଦାରିଙ୍ଗବାଡ଼ି ପାଖ, ନିହାତି ଥଣ୍ଡାର ପ୍ରଭାବ ଟିକେ ବଢ଼ିବ।
ବଢିବ।
କାଳିଆ ସାର୍, ଆଉ ଗୋଟେ କଥା, ଆମର କମେଣ୍ଟ ଶୁଣିକି, କମେଣ୍ଟ ଦେଖିକି ମୋ ଛାତି ଥରିଗଲା। କ'ଣ ଜାଣିଛ? ଆମେ ଯୋଉ ଜାଗାରେ ଭିଡ଼ିଓ କରୁନଥିଲୁ ନା, ସେଠି କାଳେ ବାଘ ଭାଲୁ ବାହାରୁଛନ୍ତି। ମୁଁ ସେ କମେଣ୍ଟ ପଢିକି ଏବେ ଡରିଗଲିଣି।
ନା, ଆମେ ତ ଦେଖିନୁ ବାଘ ଭାଲୁ, କିନ୍ତୁ ବଢିଆ ଜାଗାଟା।
ଜାଗା ଭଲ।
ଜାଗା ବଢିଆ।
ଆମେ ଯୋଉଠି ରିଲ୍ କରୁଥିଲୁ, ଦେଖିଛ ନା ଆମ ଇନଷ୍ଟାଗ୍ରାମ, ମସ୍ତି କରୁଥିଲୁ ସେ ଘାଟିରେ, କହିଲେ ଭାଇ
ହଁ।
ବାଘ ଆସିଥିଲେ ଦୌଡ଼ିଥାନ୍ତେ ଆଉ କଣ।
ଦୌଡ଼ିଛନ୍ତି କ'ଣ? ଆମେ ଆକ୍ଚୁଆଲି ଡୋର ଗୋଟେ ଗୋଟେ ଖୋଲା ରଖିଥିଲୁ, କିନ୍ତୁ ଏ ବାଘ ଚୋର, ସେ ପଛରୁ ଆଟାକ୍ କରେ, ସେ ସାମ୍ନାରେ କେବେ ଆଟାକ୍ କରେନି ବାଘ।
ନା।
ବାଘର ଆଖି ସହିତ ଆଖି ମିଶେ, ସେ ଆଟାକ୍ କରେନି ହଠାତ୍।
ଆଟାକ୍ କରିଥିଲେ ଥାନ୍ତେ ଆମ ଘର ପାଖାପାଖି, ଆଉ କଣ, ଦୂରରେ ନଥାନ୍ତେ ଆଉ।
ତୋ ଆଗରେ କିଛି ଧୂପ, ଓମ କୁମାର ଗାଉଥିଲେ, ମୋ ଆଗରେ କିଛି ଧୂପ।
ନା, ଧୂପ ଆଉ କୋଉଠି ବାଘ ଛାଡିଥାନ୍ତା ତମକୁ ଧୂପ ଜଳେଇବାକୁ ଆଉ।
ଏସବୁ କାମ ସାରିଦେଇଛନ୍ତି।
ଆଜି ମଜା ମସ୍ତିରେ ହେଲା ପ୍ରଥମ ରାତି ବାଲିଗୁଡ଼ା, ଆଉ ବହୁତ ଭଲ। ଆପଣମାନେ ଯଦି ଦେଖିନାହାନ୍ତି ଆହୁରି ଆସନ୍ତୁ, 22 ତାରିଖ ପର୍ଯ୍ୟନ୍ତ ଆମେ ଅଛୁ। ଆଜି ସରି, ଆଜି 22 ତାରିଖ ଆରମ୍ଭ, 26 ଯାଏଁ ଆମେ ଅଛୁ।
ଆଜି ଖୁସି ଲାଗିଲା। ହଁ, ଆଜି ଖୁସି ଲାଗିଲା ଯେତେବେଳେ ଆସି ପହଞ୍ଚି ଯାଇଛି। ମୁଁ ଯେତେବେଳେ ବଜାରରେ ଟିକେ ବୁଲୁଥିଲି ସେ ଇନଷ୍ଟ୍ରୁମେଣ୍ଟ ଦେଖିବା ପାଇଁ, କିଛି ଡ୍ୟାନ୍ସ ଇନଷ୍ଟ୍ରୁମେଣ୍ଟ ଦେଖିବା ପାଇଁ କିଛି ବୁଲୁଥିଲି, କମିଟି ଯେଉଁ ଟିକେଟ୍ କାଉଣ୍ଟର ଅଛି ସମସ୍ତେ ଡାକିଲେ, ଡାକିକି ଭିତରେ ବସେଇଲେ, କହିଲେ ଆଉ ଏଠି ତମେ ଯେତିକି ଦିନ ଅଛ କେମିତି କ'ଣ ଏ ଜାଗା ଲାଗୁଛି, ତମେ ଆସିଲ, ଆମ ଆସିବା ଭିଡ଼ିଓ ମଧ୍ୟ ଦେଖିଲେ, ଦେଖି କହିଲେ ଯାଅ ମଜାମସ୍ତି କରି ସବୁ ଆସିଛ।
ହଁ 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 ହଁ। ସେ ବୋଧେ ତାଙ୍କ ଭିତରୁ କିଏ ଜଣେ କମେଣ୍ଟ କରିଛନ୍ତି ବୋଧେ, ଘାଟି ଭାଇ ତମ ଭାଗ୍ୟ ଭଲ, ତମେ ବାଘ ଦେଖିନ।
ନାଇଁ, ମାନେ କହିଲେ ଯାଉ ଏଠି, ଆଉ ଏଠି ବହୁତ ବହୁତ ଭଲ ଭଲ ଜାଗା ଅଛି ସବୁ ଯିବା। ମୁଁ କହିଲି ଠିକ୍ ଅଛି। ଆମର ବି ଟିକେ କ୍ଲାସ୍ ଚାଲିଛି ବର୍ତ୍ତମାନ, କ୍ଲାସ୍ ସରୁଛି, ତାପରେ ଆମର ବି କ୍ରିକେଟ୍ ମ୍ୟାଚ୍ ଅଛି ଆସନ୍ତାକାଲି, cricket match couple versus single, ପୁରା କାଲି ଗୋଟେ ଅଲଗା
ହଁ, ବାহ, ମାନେ କୋଣାର୍କ ଗଣନାଟ୍ୟ କପଲ୍ସ ଭର୍ସେସ୍ କୋଣାର୍କ ଗଣନାଟ୍ୟ ବ୍ୟାଚଲର।
ବ୍ୟାଚଲର।
ଅନୁସନ୍ଧାନ କରନ୍ତୁ, ଏଇ ଚ୍ୟାନେଲ ମାଧ୍ୟମରେ ଆପଣମାନେ ଦେଖିପାରିବେ ପୁରା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ କିଏ ୱିନ୍ କରୁଛି, କିଏ ଲଷ୍ଟ।
ବ୍ୟାଚଲର କହିବାନି, କପୁଲ ଭର୍ସେସ୍ ସିଙ୍ଗିଲ। ବ୍ୟାଚଲର କହିଲେ ଆମେ ତ ବାହା ହେଇଛେ କିନ୍ତୁ ଘରେ ରଖିକି ଆସିଛେ।
ସରି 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 ସରି, କ୍ଷମା ଚାହିଁବି।
କପୁଲ ଭର୍ସେସ୍ ସିଙ୍ଗିଲ
ସିଙ୍ଗଲ ମାନେ ଯୋଉମାନେ ବାହା ହେଇଛନ୍ତି ଆଉ ଯାହା ସ୍ତ୍ରୀ ଘରେ ଅଛନ୍ତି ସେମାନେ,
ନାଇଁ, ଯୋଉମାନେ କପୁଲ ହେଇକି ଏଠି ଅଛନ୍ତି ଆଉ ଯୋଉମାନେ ସିଙ୍ଗିଲ ଏଠି ଅଛନ୍ତି,
ମାନେ ସ୍ତ୍ରୀ କୁ ଦୂରେଇକି ଅଛନ୍ତି।
ଘରେ ଅଛନ୍ତି।
ଦୂରେଇକି ଅଛନ୍ତି।
ଠିକ, ଆମେ କ'ଣ ସ୍ତ୍ରୀ
ସ୍ତ୍ରୀ ଘରେ ଅଛି।
ସ୍ତ୍ରୀ କି ଦୂରେଇକି ନାଇଁ, ସ୍ତ୍ରୀ କି ଦୂରେଇକି ନୁହେଁ,
ପରିତ୍ୟକ୍ତା ସ୍ୱାମୀ, ସ୍ତ୍ରୀ ପରିତ୍ୟକ୍ତା ସ୍ୱାମୀ ନା କ'ଣ?
ସ୍ତ୍ରୀ କି ଦୂରେଇକି ନୁହେଁ, ସ୍ତ୍ରୀ କି ଘରେ ସୁରକ୍ଷିତ।
ଆଚ୍ଛା, ଆଉ ସ୍ତ୍ରୀଠୁ ଦୂରେଇ ନାହାନ୍ତି, ଆମେ ସ୍ତ୍ରୀଠୁ ଆମେ ଦୂରେଇକି ଅଛନ୍ତି ନା, ଆମେ ସ୍ତ୍ରୀଠୁ ଦୂରେଇ ଅଛନ୍ତି। ତ ଆମେ ଯିବା ବର୍ତ୍ତମାନ ଆମ ରୁମକୁ, ଥଣ୍ଡା ହାଲକା ହାଲକା ପଡ଼ିଲାଣି। ସୁଶାନ୍ତ ଭାଇ ଠିକ ଅଛି। ଯଶ ଭାଇ, କେମିତି ଥିଲା ଆଜି ବାଲିଗୁଡ଼ା ପ୍ରଥମ ରାତି? ମଜାମସ୍ତି ଜମିଲା?
ଜମିଲା ମାନେ ପୁରା ଶୀତରେ ଥରୁଛୁ।
ଯଶ ଭାଇ, ଆଉ ଗୋଟେ କଥା ତମେ ଜାଣିଲେ ବର୍ତ୍ତମାନ ଟିକେ ଆଶ୍ଚର୍ଯ୍ୟ ହେବେ, କ'ଣ କହିପାରୁନି। ଆମେ ଯୋଉଠି ଭିଡ଼ିଓ କରୁନଥିଲେ ଇନଷ୍ଟା, ସେଠି ଭାଇ କାଳେ ବାଘ ଭାଲୁ ବାହାରନ୍ତି, ଆମେ ଜାଣିନଥିଲୁ।
ଯାହା ହଉ ଆମେ ବଞ୍ଚି ଯାଇଛୁ, ଆମେ ବଞ୍ଚି ଯାଇଛୁ।
ବାଘ ଦେଖିଛ? ଆମେ ଦେଖନ୍ତୁ, ସିଏ ମଧ୍ୟ କହୁଛି, କମେଣ୍ଟ ପଡ଼ିଛି ଅବଶ୍ୟ, ସତ କି ମିଛ ମୁଁ ଜାଣିନି, ମୁଁ ଜାଣିନି।
ନାଇଁ, ଏଇଟା ଅବଶ୍ୟ ଜାଣିନାହାନ୍ତି। ଯଦି ବି ବାଘ ଭାଲୁ ଥିବେ ସେମାନେ ବି ଆଜି ଭିଡ଼ିଓ ଦେଖିକି ମିସ୍ କରିବେ, କହିବେ ଆମେ ମିସ୍ କରିଦେଲୁ ଆଉ।
6 ଜଣ ନା ନା ନା, ସେମିତି ଆକ୍ଚୁଆଲି ଜୀବନକୁ ନେଇ ମଜା କରିବା ଠିକ ନୁହଁ।
ଭାଇମାନେ ଆସିଥିଲେ ବୋଲି।
ଆମେ ଆକ୍ଚୁଆଲି ଜାଣିନଥିଲୁ ସେ ରେଷ୍ଟ୍ରିକ୍ସନ ଏରିଆ କି କୋର ଏରିଆ ଭଲ ମନ୍ଦ ଆମେ ଜାଣିନଥିଲୁ।
ତାପରେ ବି କିଛି ନାହିଁ, ମାନେ ସତର୍କର କିଛି ବୋର୍ଡ ଫୋର୍ଡ କିଛି ନାହିଁ।
କିଛି ଲେଖା ହିଁ
ହଁ,
ହ୍ୟାଲୋ,
ଯାଇନି, ଯେମିତି ହାତୀ ପ୍ରତି ସାବଧାନ, ବାଘ ପ୍ରତି ସାବଧାନ,
ହଁ,
କିଛି ଲେଖା ହେଇନି।
ବନ୍ୟଜୀବ କିଛି ଲେଖାଯାଇନି ବା ଆମେ ଲେଖାଯାଇଛି ନା, ଆମେ ବିନ୍ଦାସ, ଆମେ ଗଜରା ଗଭାବାଲି, ଗଜରା ଗଭାବାଲି।
କିଛି ନାହିଁ, କିଛି
ଆଉ ମୁଁ ତ ଯାହା ଡ୍ୟାନ୍ସ କରିଛି ଛାଡ଼, ମୋତେ ସବୁ ଖରାପ କମେଣ୍ଟ କିଛି
ନାଟ ଭାଙ୍ଗିକି କଲେ ଅକଳିଆ ହବନି।
ବଢିଆ ବଢିଆ କୃଷ୍ଣା ବଢିଆ ଡ୍ୟାନ୍ସ କରୁଛନ୍ତି।
ଦେଇଛନ୍ତି।
ଗଭରା ଗଜା ବାଲି
କ୍ଲାସ୍
ଦେଖନ୍ତୁ ଦେଖନ୍ତୁ, ଗଜରା ଗଭାବାଲି କେମିତି କ'ଣ ନାଚିଲ? ହଁ ହଁ, ପୁଣି ଏଗେନ୍ ଗଜରା
କୋଉଟା ନାଇଁ, ତମ ବିଟ ଥିଲା ଏଇଟା।
ହଉ, ଦେଖିବା ଦେଖିବା, ମୁଁ କହୁଛି।
ଗଜରା ଗଭାବାଲି। ଦେଖନ୍ତୁ ଗଜରା ଗଭାବାଲି ସେ ନାଚୁଛନ୍ତି କେମିତି। ଆଉ ଏ ଡ୍ୟାନ୍ସ ଆମେ ଖୁବ୍ ଶୀଘ୍ର ପ୍ରେଜେଣ୍ଟ କରିବା, ଠିକ ଅଛି, କୋଣାର୍କ ମଞ୍ଚରେ।
ନିହାତି ନିହାତି।
ହଁ
ନା ନାଇଁ, ଏ ଡ୍ୟାନ୍ସ ଯାହା ମୁଁ କରିନଥାନ୍ତି, ବହୁତ ଭିଡ଼ିଓରେ କମେଣ୍ଟ ଆସୁଛି ଯେ ନାଇଁ ସାର୍ ଏଇ ଗୀତଟା କରନ୍ତୁ। ଆଉ ଦୁଇଟା ମାନେ ଗୀତ ବର୍ତ୍ତମାନ ଭାଇରାଲ ଅଛି, ସେ ପ୍ଲସ୍ ଆମର ମାତାଲି ଟୋକାଟା ନେଇଗଲାରେ, ସେ ଗୀତ ବି ବର୍ତ୍ତମାନ ବହୁତ ଭାଇରାଲ ଅଛି।
ହଁ, ମାତାରି ଟୋକା ସହ ଗଜରା ବାବୁ ପୁରେଇ ଦବା, ଆଉ ମିକ୍ସ କରିଦବା।
ଆଉ ଭାଇରାଲ ଗୀତକୁ କରିବା ପାଇଁ ମୋତେ ଭଲ ଲାଗେ, କାହିଁକିନା ଯେଉଁ ଗୀତ ସମସ୍ତଙ୍କ ଆଦୃତ ମୁହଁରେ ଆଉ ଯେଉଁ ଗୀତ ସମସ୍ତଙ୍କ ଚଏସ୍, ସେ ଗୀତକୁ ଟିକେ କଲେ ଲୋକମାନେ ପସନ୍ଦ କରନ୍ତି।
ହଁ ହଁ, ଆଜି ବାଲିଗୁଡ଼ାରେ ଯେଉଁମାନେ ଦେଖିଛନ୍ତି ଆମର ମେଲୋଡି ରେକର୍ଡ ଡାନ୍ସ ଆଉ ନାଟକ, ସେମାନେ କମେଣ୍ଟ କରନ୍ତୁ ପରଫର୍ମାନ୍ସ କାହାର କେମିତି କ'ଣ ଥିଲା ଆଉ କୋଉ ଗୀତ ଆପଣମାନେ ଭବିଷ୍ୟତରେ ଦେଖିବା ପାଇଁ ଚାହୁଁଛନ୍ତି ଯଦି ଆମର ପ୍ରସ୍ତୁତ ହେଇଛି।
ଭବିଷ୍ୟତରେ ତ ମୁଁ ଗୋଟେ କଥା କହିବି, ବର୍ତ୍ତମାନ ଯେଉଁ ଦର୍ଶକମାନେ ଦେଖୁଛନ୍ତି, ଭବିଷ୍ୟତରେ ସମସ୍ତଙ୍କ ମୁହଁରେ ଗୋଟିଏ ଗୀତ ଥିବ, ହବ, ବ୍ୟସ୍ତ ନାହିଁ।
ଠିକ ଅଛି, ଠିକ ଅଛି, ଠିକ ଅଛି। ତ ଆଭାସ ମିଳିଗଲାଣି କାଳିଆ ସାରଙ୍କର।
ପୁଷ୍ପା ମୁଁ ତ ନାଁ କହିଲିନି, ମୁଁ ତ ନାଁ କହିଲିନି, ତମେ ନାଁ କହିଲ, ସେ ଏତିକି କରିଦେଲେ ହିଁ ଜାଣିପାରିବେ।
ଠିକ ଅଛି, ତ ଆମେ ଯିବା କାଳିଆ ସାର୍, ଆମେ ଯିବା ରୁମକୁ। ଠିକ ଅଛି ସୁଶାନ୍ତ ଭାଇ, tata, good night, good night, good night, good night. ତେଣୁ ଆମେ ଯିବା, ଆମ ଗାଡ଼ି ଏଇ ଜାଗାରେ ଅଛି, ଆମେ ଗାଡ଼ି ଅଛି, ଆମେ ଗାଡ଼ିରୁ ଯିବା ବର୍ତ୍ତମାନ ରୁମକୁ। ଆମେ ବର୍ତ୍ତମାନ ଯିବୁ ରୁମକୁ, ଠିକ ଅଛି। ମେସ୍କୁ ଯିବା, ଟିକେ ଖାଇବା। ମେସ୍କୁ ଯାଇକି ଖିଆପିଆ ସରିଲା ପରେ ଶୋଇବା। ହାଲକା ହାଲକା ଶୀତ ମଧ୍ୟ ପଡ଼ିଲାଣି। ଗାଡ଼ି ଷ୍ଟାର୍ଟ କରିକି ଯିବା ରୁମକୁ। ତାପରେ ମ୍ୟାଚ୍ ହବ କାଲି। ମ୍ୟାଚ୍ ପାଇଁ ସମସ୍ତେ ଏକ୍ସାଇଟେଡ୍। କୋଣାର୍କ କପଲ୍ସ ଭର୍ସେସ୍ କୋଣାର୍କ ଗଣନାଟ୍ୟ ସିଙ୍ଗଲ। ଠିକ ଅଛି। ଯେତେବେଳେ ମୁଁ ଦେଖିଥିଲି ଆଖି ଅବୁଝାକୁ ଲୁହ ବୁଝା ନାଟକ, ଜିତୁ ଭାଇ ଯେଉଁ ଅଭିନୟ କରୁଥିଲେ, ଅଖା ଫଖା ଯେଉଁ ନେଇକି ଯାଉଥିଲେ, ବାପରେ, ମାନେ ଟୋଟାଲି ଦେହ ଝାଳମୟ ହେଇଯାଉଥିଲା।
ନିଶ୍ଚିତ ନିଶ୍ଚିତ।
ମେକଅପ୍ ଯେଉଁ ଆମେ ମାନେ ନିଅନ୍ତି, ମେକଅପ୍ ହିଁ ଟୋଟାଲି ଧୋଇ ହେଇଯାଏ।
ହଁ, ସେ ସିନ୍ ବି ସେୟା ହେଇଥିଲା, ନ କଲେ ଭଲ ଲାଗିବନି, ଯୋଉଥିପାଇଁ ସେ ନାଟକ ଏବେ ବି ଲୋକ ଖୋଜୁଛନ୍ତି, ଆଖି ଅବୁଝାକୁ ଲୁହ ଅବୁଝା।
ଆଉ ତ ଲୁହ ଅବୁଝା, କାରଣ କୋଣାର୍କ 3 ବର୍ଷ ଧରି ନାଟକ ଚାଲିଲା, ଆଉ ସେ ନାଟକ ଖଣ୍ଡଗିରି ବି 4 ରାତି ଚାଲିଲା।
ହୁଁ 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 ଓ ଜବରଦସ୍ତ, 100% ଲୋକ ଖୋଜୁଛନ୍ତି ଏବେ ବି।
ଭାବୁଛି ଏବେ ବି ଯଦି ହୁଏ ସେ ନାଟକ ସକ୍ସେସ୍ ହବ।
ହଁ,
ଖୋଜୁଛନ୍ତି ଆମ ବ୍ରହ୍ମପୁରରେ ପଚାରିଲେ ଭାଇ ଗଞ୍ଜାମରେ।
ନିଶ୍ଚିତ ଲୋକ ଖୋଜୁଛନ୍ତି।
ହଁ, ରାଇଟ୍।
ଆଉ ସେ ସମୟ କଥା ଏବେ ବି ମନେ ପଡ଼ୁଥିଲା, ଖଣ୍ଡଗିରି ଯାତ୍ରା କରୁଥିଲା, 4-5ଟା ଖଣ୍ଡେ ପାର୍ଟି ପଡ଼ିଥିଲେ, ବର୍ଷା ସମୟ, କୌଣସି ପାର୍ଟିର ଲୋକ ବିଶେଷ ନଥାନ୍ତି, କିନ୍ତୁ କୋଣାର୍କ ଗଣନାଟ୍ୟ ସଦାବେଳେ ହାଉସଫୁଲ୍ ଲାଗିଥାଏ।
ପ୍ରଥମ ଫେଜ୍ରେ ଖୁସି ଲାଗୁଛି ସେ ନାଟକ କଥା ପଡ଼ିଲେ, ଲୋମ ଠିଆ ହେଇଯାଉଛି, କାରଣ ସେ ନାଟକ।
100% ନିଶ୍ଚିତ। ହଁ, ତେଣୁ ସେ ସବୁ ସିନ୍ ହେଇଛି, ଯଦି ପରିଶ୍ରମ ଆମେ ନ କରିବା ଲୋକଙ୍କ ହୃଦୟକୁ ଲାଗିବନି, ଆଉ ତମ ଦେହରୁ ଝାଳ ତ ବାହାରିବା ଦୂରର କଥା, ଲୋକମାନଙ୍କୁ ବି ଭଲ ଲାଗିବନି।
ହଁ ଜିତୁ ଭାଇ, ଆମେ ପ୍ରଥମ ଥର ପାଇଁ ବହୁତ ଦିନ ବହୁ ବର୍ଷ ବ୍ୟବଧାନ ପରେ କନ୍ଧମାଳ ଜିଲ୍ଲାକୁ ଆସୁଛନ୍ତି ବାଲିଗୁଡ଼ା ମଞ୍ଚକୁ। ତେଣୁ କନ୍ଧମାଳ ଜିଲ୍ଲାର ବାଲିଗୁଡ଼ା ମଞ୍ଚକୁ କୋଉ ତାରିଖରୁ କୋଉ ତାରିଖ ଆସୁଛନ୍ତି?
ବହୁତ ଖୁସିର କଥା। ନମସ୍କାର କନ୍ଧମାଳ, ଜୟ ଜଗନ୍ନାଥ। ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱାଧାରಂ ଗଗନ ସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗಂ ଲକ୍ଷ୍ମୀର୍କାନ୍ତಂ କମଳନୟନಂ ଯୋଗିର୍ବିଧାନଗମ୍ୟଂ ବନ୍ଦେ ବିଷ୍ଣୁ ଭବଭୟହରಂ ସର୍ବଲୋକୈକନାଥಂ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ। ଜଗନ୍ନାଥଙ୍କ ଆଶୀର୍ବାଦରୁ ଆମେ ପ୍ରଥମ ଥର ପାଇଁ କନ୍ଧମାଳ ଜିଲ୍ଲାକୁ ଯାଉଛୁ ବାଲିଗୁଡ଼ା ମଞ୍ଚକୁ, ଡିସେମ୍ବର 22ରୁ 26 ତାରିଖ ପର୍ଯ୍ୟନ୍ତ, 5 ଦିନ ପାଇଁ।
26, 5 ଦିନ।
ଆଉ ନିଶ୍ଚୟ ଅନୁରୋଧ କରିବି କନ୍ଧମାଳବାସୀଙ୍କୁ, ସେମାନେ ଆସନ୍ତୁ। କୋଣାର୍କ ନାଟ୍ୟ ବହୁତ ଦିନ ପରେ ସେଠିକି ଯାଉଛି। ବହୁତ ଲୋକଙ୍କ, ବହୁତ ଦର୍ଶକ ବନ୍ଧୁମାନଙ୍କର ଅଫସୋସ ଥିଲା କୋଣାର୍କ ନାଟ୍ୟ ସେପଟକୁ ଯିବା ପାଇଁ। ଯାହା ହଉ, ବାବୁ ଏଥର ବହୁ ଗୋଟେ ସୁଚିନ୍ତିତ ମତାମତ ନେଇ, ସେମାନଙ୍କର କମିଟି ଭାଇଙ୍କର ମତାମତ ନେଇ ପାର୍ଟି କନ୍ଧମାଳ ପଠାଉଛନ୍ତି। ଆମେ ବି ଠାକୁରଙ୍କୁ ଡାକୁଛୁ ସେ କ୍ୟାମ୍ପ ସକ୍ସେସ୍ ହଉ, ଲୋକମାନେ ଆସନ୍ତୁ, କୋଣାର୍କ ଗଣନାଟ୍ୟର ସୁନ୍ଦର ସୁନ୍ଦର ନାଟକ ଦେଖନ୍ତୁ। ମନେ ରଖନ୍ତୁ, ନିଶ୍ଚିତ 100%।
ଦାରିଙ୍ଗବାଡ଼ି ଟିକେ ବୁଲିବା।
ତା ଦ୍ୱାରା ଆମର ବି ଗୋଟେ ବେନିଫିଟ୍ ହେବ, ଆମେ ନିଶ୍ଚୟ ଯିବା, ବୁଲିବା ଦାରିଙ୍ଗବାଡ଼ି ସେ।
ହଁ, ସେ ପରିବେଶ, ପ୍ରାକୃତିକ ପରିବେଶର ମଜା ନେବା ଟିକେ, କାରଣ ଦାରିଙ୍ଗବାଡ଼ି ହେଉଛି ଓଡ଼ିଶାର ଦ୍ୱିତୀୟ କାଶ୍ମୀର।
ହଁ, ନିଶ୍ଚିତ ନିଶ୍ଚିତ, 100%। ହଁ,
ଓଡ଼ିଶାର କାଶ୍ମୀର କହିଲେ ଭୁଲ ବୁଝାଏ।
ଜଗନ୍ନାଥ ବୋଧେ ପୁଣି ସେଇଥିପାଇଁ ସେଠିକି ପଠାଉଛନ୍ତି, ଆମେ ଯାଇକି ମଜାମସ୍ତି କରିବା, ଆସିବା ବୋଲି।
ଠିକ ଅଛି ଜିତୁ ଭାଇ, କ୍ୟାମ୍ପ ପାଇଁ ମୋ ତରଫରୁ ଢେର ସାରା ଶୁଭେଚ୍ଛା।
ପ୍ରେମିକକୁ ଧରା ଦିଅ ନା।
हे हे प्रभु, हे हरि राम कृष्ण जगन्नाथ प्रेमानंद, ये क्या हुआ?
ହେ ପ୍ରଭୁ,
ମାନେ କ'ଣ କହୁଛ? ପେଟ ପୁରିଲେ ଅମୃତ ପିତା ଲାଗୁଛି। ଆରେ ଅମୃତ ଯଦି ପିତା ଲାଗୁଛି ପୁରୁ ନାହିଁ ତମ ପେଟ, ଅମୃତ ଯଦି ପିତା ଲାଗୁଛି ପୁରୁ ନାହିଁ ତମ ପେଟ, ତାହେଲେ ସଲାଡ ସଲାଡ ଡାଲେମା କହି କାହିଁକି କରୁଛ ନାଟ?
ମାନେ
ଭାଇ, ସୋସିଆଲ ମିଡ଼ିଆରେ କ'ଣ ଭାଇରାଲ ହେଇଥିଲା? ଡାଲେମା। ମୋ ଭାଇମାନେ ଡାଲେମା କହିବେ, ଦେନ୍ ସାଲାଡ। ନାଇଁ, ଆଉ ଆଗକୁ ଯିବାନି, ଟପିକ୍ ଆସେ। କ'ଣ କହୁଥିଲ
ସେଥିପାଇଁ ତ କହୁଛି, ପେଟ ପୁରି ଗଲେ ଅମୃତ ପିତା, ଶୋଷ ହେଲେ ପାଣି ପିଅ ନା, ମଥାରେ ସିନ୍ଦୁର ନ ପିନ୍ଧିବା ଯାଏ ପ୍ରେମିକକୁ ଧରା ଦିଅ ନା।
ଭାଇ? ଧରା ନଦେଲେ କ'ଣ ପ୍ରେମ ହବ? ଆଉ ମ୍ୟାଡ଼ାମ କ'ଣ ଏମିତି କହୁଛନ୍ତି? ନାଇଁ, ଧରା ନଦେଲେ କି ପ୍ରେମ ଭାଇ ଝିଅ ଏକେ ଶିକ୍ଷା ଦେଉଛନ୍ତି। ଧରା ନଦେଲେ କି ପ୍ରେମ ଭାଇ ଝିଅ ଏକେ ଶିକ୍ଷା ଦେଉଛନ୍ତି। ଯେମିତି ପ୍ରେମ କରିବାକୁ ଝିଅଙ୍କର ଆଗେ ଆମ ଟୋକାମାନେ ଭିକ୍ଷା ମାଗୁଛନ୍ତି।
ମାଗୁନ, ଦେଖୁଛନ୍ତି କେମିତି ସୁନ୍ଦରିଆ ସରଳିଆ କଥା କହି କୃଷ୍ଣା ଝିଅମାନଙ୍କୁ ଫସଉଛନ୍ତି। ଆଚ୍ଛା, ଆମେ ଝିଅମାନେ ଯଦି ତମକୁ ଟିକେ ପ୍ରେମର ଦୟା ନ କରିବୁ, ତାହେଲେ ତମେ କ'ଣ ପ୍ରେମର ସ୍ୱାଦ ଚାଖି ପାରିବ?
ଆଚ୍ଛା,
ସେଇଥିପାଇଁ ତ କହୁଛି, ପ୍ରେମରେ ଯାହାକୁ ଦୟା କରିଥିବ ତାଙ୍କ ହାତ ଚୁମ ଧରନା, ପ୍ରେମରେ ଯାହାକୁ ଦୟା କରିଥିବ ତାଙ୍କ ହାତ ଚୁମ ଧରନା, ଭିକ ଦେଇଥିବା ଭିକାରୀକୁ ତମ ଭଣ୍ଡାର ମାଲିକ କରନା।
ଓହୋ, ତମ ଭଣ୍ଡାର ମାଲିକ ହେବାକୁ ଆମ ମନେ ନାହିଁ ଲୋଭ।
ଆଚ୍ଛା,
ତମ ଭଣ୍ଡାର ମାଲିକ ହେବାକୁ ଆମ ମନେ ନାହିଁ ଲୋଭ। କେଉଁ ଜାଣୁ ଜାଣୁ ନିଜ ବେକକୁ କ'ଣ କଟୁରୀ ମୁହଁକୁ ନବ?
ହ୍ୱାଟ୍?
କ'ଣ କହୁଥିଲ? ଆମେ ସବୁ ସରଳିଆ ସୁନ୍ଦରିଆ କଥା କହି ତମ ଝିଅମାନଙ୍କୁ ଫସଉଛୁ, ଆଉ ତମ ଝିଅମାନେ କିଛି ଜାଣିନାହାନ୍ତି।
ନୁହେଁ ତ ଆଉ କ'ଣ? ନୋ ନୋ ନୋ,
ଅଜଣା ଚାଉଳ ଭାତ ଖାଅ ତମେ।
ପ୍ରକୃତରେ ଆମେ ତମକୁ ଫସଉଛୁ ନା ତମେ ଆମକୁ ଫସେଇକି ହଇରାଣ କରୁଛ, ଛଟପଟ କରୁଛ, ଜଳେଇକି ମାରୁଛ?
ଜଳେଇକି ମାରୁଛୁ କେମିତି?
ଏରେ କଲେଣି କେମିତି? ଆଚ୍ଛା ମ୍ୟାଡ଼ାମ, ତମେ ଦିଆସିଲ ଦେଖିଛ?
ଦେଖିଛି।
ଗୋଟେ ଦିଆସି ଖୋଳରେ କେଇଟା କାଠି ଥାଏ?
40ଟା 50ଟା।
କାଠି ଜାଳି ସାରିଲା ପରେ ଲୋକମାନେ ଦିଆସି ଖୋଳକୁ କ'ଣ କରନ୍ତି?
କ'ଣ କରନ୍ତି? ଫୋପାଡ଼ି ଦିଅନ୍ତି।
ତାହେଲେ କାଠି ଗୁରୁତ୍ୱ ନା ଖୋଳ ଗୁରୁତ୍ୱ?
କାଠି।
ଠିକ୍ ସେମିତି ଝିଅମାନେ ହେଲେ ଦିଆସିଲି ଖୋଳ, ପୁଅମାନେ ହେଲେ କାଠି। ଝିଅମାନେ ହେଲେ ଦିଆସିଲି ଖୋଳ, ପୁଅମାନେ ହେଲେ କାଠି। ଗୋଟାଏ ଖୋଳେ 40-50 କାଠି ଜଳୁଛନ୍ତି ଗୋଟି ଗୋଟି।
ସେଇଥିରୁ ଜାଣ ମଣି କାହାର କେତେ କ୍ୱାଲିଟି।
ଏ ଗାଲୁଆଙ୍କର ବାରବାଟୀ ଚାଷ।
ସେଇଥିପାଇଁ ତ କହୁଛି, ଆଜିକା ଟୋକା ତମେ ଅଚଳ ଟଙ୍କା, ଚାଲି ପାରୁନ ଅଣ୍ଟା ହେଲାଣି ବଙ୍କା। ଆଜିକା ଟୋକା ତମେ ଅଚଳ ଟଙ୍କା, ଚାଲି ପାରୁନ ଅଣ୍ଟା ହେଲାଣି ବଙ୍କା। କଥାରେ ମାରୁଛ ଫୁଟାଣି, ପ୍ରେମ ବଗିଚାରେ ଥରେ ପଶିଗଲେ ପିଇବ ଆଣ୍ଠିଏ ପାଣି।
ମ୍ୟାଡ଼ାମ, ତମ କଥା ଶୁଣି ମୋର କହିବାକୁ ଇଚ୍ଛା ହେଉଛି, ପଚାରୁନ କ'ଣ?
କ'ଣ?
So beautiful, so elegant, just looking like a wow. Actually ଆଧୁନିକତାର ଦ୍ୱାହି ଦେଇ ତମେ ବ୍ୟୁଟି ପାର୍ଲର ଯାଉଛ, ମୁଣ୍ଡ ବାଳରେ କଲର ମାରୁଛ, ଆଇବ୍ରୋକୁ ସେଭ୍ କରୁଛ, ଚୁଡ଼ି ନାହିଁ ହାତ ଲଙ୍ଗଳା କରିକି ବୁଲୁଛ।
ତମେ ଦେଖିଥିଲ? ଭଲ ହେଇଛି। ସେଟା ମୋ ଇଚ୍ଛା। ତମର କ'ଣ ହେଲା?
ଜଳନ୍ତ ଉଦାହରଣ ଦି ହାତ। ନା ନା, ଏତେ ମୋଟା ହେଲି ଗୋଡ଼ରେ ଗଳି ତମେ ବାଙ୍ଗିରୁ ଡେଙ୍ଗି ହଉଛ। ଆରେ ଏସବୁରୁ କ'ଣ ପାଉଛ? ଏସବୁରୁ କ'ଣ ପାଉଛ? 100ଟା ଟଙ୍କାକୁ ପ୍ରେମ କରି କରି କେବେ କୋଉ ଗୋଟାକର ହେଇପାରୁଛ?
ମାନେ
thank you, ଧନ୍ୟବାଦ। ଆଜି ପ୍ରଥମ ରାତ୍ରି ଯିବାକୁ କହିବାକୁ ଚାହିଁବୁ, ଆମେ ଯାହା ବି ଉପସ୍ଥାପନା କରୁଛେ ବାସ୍ତବରେ କାହାକୁ ବି ଆକ୍ଷେପ କରି ଅପମାନ ଦେବା ଆମ ଉଦ୍ଦେଶ୍ୟ ନୁହଁ। କେବଳ ଆପଣମାନଙ୍କୁ ଟିକେ ଖୁସି କରିବା ପାଇଁ ବା ଆପଣଙ୍କ ହାତ ଟିକେ ତାଳି ପାଇବା ପାଇଁ ଏହା ଥିଲା ଆମର ଗୋଟେ ଛୋଟିଆ ପ୍ରୟାସ।
Thank you.
Thank you, ଧନ୍ୟବାଦ। ତେଣୁ ଅନୁଷ୍ଠାନ କୋଣାର୍କ ଗଣନାଟ୍ୟ ତରଫରୁ ଆପଣ ସମସ୍ତଙ୍କ ରିକ୍ୱେଷ୍ଟ ପିସ୍, ସଦା ସର୍ବଦା ନାରୀଙ୍କୁ ସମ୍ମାନ ଦିଅନ୍ତୁ, ଅଲୱେଜ ରେସ୍ପେକ୍ଟ।
ନାରୀଙ୍କୁ ସମ୍ମାନ ଦିଅନ୍ତୁ।